ଖବରକୁ ଆସିବା। ରଷିଆରେ ବଡ଼ ଧରଣର ଭୂମିକମ୍ପ ହୋଇଛି। ରଷିଆର ପୂର୍ବ ଉପକୂଳର କମ୍ପନ ସୃଷ୍ଟି ହୋଇଛି କାମଚଟକାରେ। ରିକ୍ଟର ସ୍କେଲରେ ଯାହାର ତୀବ୍ରତା 7.4 ବୋଲି ଜଣାପଡ଼ିଛି। ଭୂମିକମ୍ପ ପରେ ସୁନାମି ଆଲର୍ଟ ଜାରି କରାଯାଇଛି। ତ ଜୁଲାଇ ସମାନ ସ୍ଥାନରେ ଦେଖିବା କି 8.8 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ଏପର୍ଯ୍ୟନ୍ତ କ୍ଷୟକ୍ଷତି ନେଇ କୌଣସି ପ୍ରକାର ସୂଚନା ମିଳିପାରି ନାହିଁ। ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି ଅଧିକାରୀ। ଇଏ ବଡ଼ ଧରଣର ଭୂମିକମ୍ପ ହୋଇଛି ବୋଲି କୁହାଯାଉଛି। ରଷିଆର ପୂର୍ବ ଉପକୂଳର କାମଚଟକାରେ କମ୍ପନ ହୋଇଛି, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 7.4। ଆପଣ ଅନୁମାନ କରନ୍ତୁ, 7.4ରେ ଯେତେବେଳେ ରିକ୍ଟର ସ୍କେଲରେ ଭୂମିକମ୍ପ ହେଉଛି, ସ୍ଥିତି କ'ଣ ହୋଇଥାଇପାରେ। ଭୂମିକମ୍ପ ପରେ ସୁନାମି ଆଲର୍ଟ ଜାରି କରାଯାଇଛି। ପ୍ରଜ୍ଞା ଅଛନ୍ତି ଫୋନ ଲାଇନରେ। ପ୍ରଜ୍ଞା, ରଷିଆରେ ଇଏ ବଡ଼ ଭୂମିକମ୍ପ ହୋଇଛି କୁହାଯାଉଛି କି ଭୂମିକମ୍ପ ପରେ ସୁନାମି ଆଲର୍ଟ ମଧ୍ୟ ଜାରି କରାଯାଇଛି। କେତେବେଳେ ଭୂମିକମ୍ପ ହୋଇଛି, କ୍ଷୟକ୍ଷତି ନେଇ କିଛି ସୂଚନା ମିଳିପାରିଛି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ବର୍ତ୍ତମାନ ହିଁ ଖବର ଆସୁଛି ଯେ ରୁଷିଆରେ ପୁଣି ବଡ଼ ଧରଣର ଗୋଟେ ଭୂମିକମ୍ପ ହେଇଛି। ଆଉ ଯେଉଁ ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.4 ରହିଛି। ଆଉ ଏଇ ଯେଉଁ ଭୂମିକମ୍ପ ହେଇଛି, ସେ ଭୂମିକମ୍ପର ଅଞ୍ଚଳ ଯେଉଁ ଅଛି କାମଚଟକା ଅଛି, ଉପକୂଳ ଯେଉଁ ଅଛି ରଷିଆର ପୂର୍ବ ଉପକୂଳ କାମଚଟକାରେ ହିଁ ଏ ଭୂମିକମ୍ପ ଅନୁଭୂତ ହେଇଛି। ତେବେ ଏଠି ମୁଁ କହିଦେଉଛି ଯେ ଏଇ ଯେଉଁ କାମଚଟକାରେ ଯେଉଁ ଭୂମିକମ୍ପ ହେଇଛି, ଏଠି ପୂର୍ବରୁ ବି, ଅର୍ଥାତ୍ ଏଇ ଯେଉଁ ଜୁଲାଇ ମାସରେ କିଛି ମାସ ପୂର୍ବରୁ ଯେଉଁ ଜୁଲାଇ ମାସରେ ଗୋଟେ ବଡ଼ ଭୂମିକମ୍ପ ହେଇଥିଲା, ଯାହାର ତୀବ୍ରତା 8.8 ଥିଲା ଏବଂ ପରବର୍ତ୍ତୀ ସମୟରେ ସୁନାମି।